ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିଗଲି। ତ ଆଜି ବ୍ଲଗ୍ ଆମେ ପୁଣି ବୁଲିବା ପାଇଁ, ଏବେ ତ ମୋର ବୁଲିବା ସିଜନ୍ ଯାହା ଜଣାପଡ଼ୁଛି, ମୁଁ ଖାଲି ଏବେ ବୁଲୁଛି। ତ ଆଜି ପୁଣି ଆମେ ଯାଉଛୁ ବୁଲିବା ପାଇଁ ପିକନିକ୍। ତ ପିକନିକ୍ରେ ସମସ୍ତେ ଆମ ଛୁଆ, ଟ୍ୟୁସନ୍ ଛୁଆ ତାଙ୍କର ସମସ୍ତେ ଯାଉଛନ୍ତି। ଆମ ଛୁଆ ଆଉ ଭାଉଜଙ୍କ ଝିଅ ତାଙ୍କ ଟ୍ୟୁସନ୍ ସମସ୍ତେ ଯାଉଛନ୍ତି ଆଉ ମୁଁ ବି ତାଙ୍କ ସହିତ ଯାଉଛି। ତ ବ୍ଲଗ୍ଟା ବଢ଼ିଆ ହେବ। ବହୁତ ସାରା ଜାଗା ଅଛି, ଚାରି ପାଞ୍ଚଟା ଜାଗା ପାଖାପାଖି ବୁଲତେ ଯିବା। ତ ସମସ୍ତେ ଆମେ ରେଡ଼ି ହେଇସାରିଲେଣି, ତ ଚାଲନ୍ତୁ ଯିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ଟା ଆଜି ଷ୍ଟାର୍ଟ କରିନେବ। ତ ଆମେ ହେଇଛି ରେଡ଼ି, ତ ଚାଲ ଯିବା। ତ ଫାଇନାଲି ଆସିକି ଆମେ ବାସ୍ କ'ଣ ଏଇଟା ସେରଗଡ଼ ନୁହେଁ, ସୁଜନାଗଡ଼ ପାଖାପାଖି ଆଗକୁ ଆସିକି ସମସ୍ତେ ଆମେ ଖାଇବା ପିଇବା କରିସାରିଲୁଣି। ତ ଏବେ ଯାଉଛୁ, ଚାଲନ୍ତୁ। ଜଳଖିଆ କଲା ଯେଉଁ ଦୋକାନରେ ଖାଇଲେ ପୁରା ବେକାର ଖାଇବା। ତ ଚାଲ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ରିସି ଡ୍ୟାମ୍ରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖାଉଛୁ ରିସି ଡ୍ୟାମ୍। ତାପରେ ପ୍ରାୟତଃ ଆମେ କେଉଁଠି ଯିବା, ଆପଣମାନେ କେବଳ ଭିଡ଼ିଓଟା କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଏଠି ମାନେ ଖାଲି ମାନେ ରହିଛି ନଦୀ ଟାଇପ୍ର, ସେଠି ପାଣି ଝରଝର ହେଉଛି, ତ ଭଲ ଲାଗୁଛି। ପୁରା ଶାନ୍ତ ପରିବେଶ ଟାଇପ୍ର, ବହୁତ ଭଲ ଲାଗୁଛି। ତ ସେପଟରେ ଛୁଆ, ତାଙ୍କ ସାର୍ ସମସ୍ତେ ତାଙ୍କର ସେପଟରେ କ'ଣ ଯିବେ କ'ଣ କରିବେ, ସେଠି ତାଙ୍କର ବୁଲୁଛନ୍ତି। ମୁଁ ମୋର ଏପଟରେ। ତ ଆପଣମାନେ କେବଳ ଭିଡ଼ିଓଟା ଦେଖି ଚାଲନ୍ତୁ। ମାନେ ପାଖାପାଖି ଆମେ ଆସିଲୁଣି, ପାଖାପାଖି ମାନେ ନୀଳଗିରି ଟିକେ ଆଗକୁ ଆସିଲା ପରେ କ'ଣ ସୁଜନାଗଡ଼ ପାଖରୁ ସେଇଠୁ ଆମର ଚାଲିଛି ବଣ ଜଙ୍ଗଲ ଟାଇପ୍ର, ପୁରା ପୁରା ବଣ ଜଙ୍ଗଲ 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 ହେଇ ଆସି ଆସି ଫାଇନାଲି ଏଇଠି ଆମେ ପହଞ୍ଚିଲୁ। ବହୁତ ବାଟ ପାଖାପାଖି ଆସିଲୁ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି, ତ ରୋସି ଡ୍ୟାମ୍ ଫାଷ୍ଟ ହିଁ ଆମେ ଆସିଲୁ। ରୋସି ଡ୍ୟାମ୍ ପରେ ପ୍ରାୟତଃ ନୀଳଗିରିର ପୁଣି ଗୋଟେ କେଉଁଠି ଯିବେ ବୋଧେ, ନହେଲେ ପଞ୍ଚଲିଙ୍ଗେଶ୍ୱର ଯିବା। ତ ଚାଲ, ମୁଁ ଏତେ ପଟ ମୁଁ ଚାଲ। ଏଟା ଗୋଟେ ଏପଟରେ ଗୋଟେ ଇଏ ଅଛି, ହଁ ପାଣ୍ଟ, କିନ୍ତୁ ମସ୍ତ ଜାଗାଟା। ଆପଣମାନେ ପ୍ଲିଜ୍ ଆସିକି ଏଠି ଦେଖନ୍ତୁ। ଆମ ବାଲେଶ୍ୱରରେ କିନ୍ତୁ ଏତେ ବଢ଼ିଆ ଜାଗା ଅଛି, ଆପଣମାନେ ପ୍ଲିଜ୍ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରିବେ। ତ ଆମେ ତ ଏଠି ବୁଲିବା, ବୁଲି ବୁଲାକି ଯିବା। ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି। ସେପଟରେ ଏପଟରେ ସବୁ ବଣ ଜଙ୍ଗଲ, ଛୁଆମାନେ ମାନେ ସମସ୍ତେ ଟ୍ୟୁସନ୍ ଛୁଆ ଆସିଛନ୍ତି। ବୁଲୁ କାଇଁ ଏମାନେ ଦୁଇ ଜଣ, ମାନେ ଆମ ଛୁଆର କୁରକୁରି ଖିଆ ସେମାନଙ୍କୁ ତାର ସରୁନାହିଁ। ହେ ମାନେ କୁରକୁରି ଖିଆ, ହାତୀ ଆସନ୍ତି ପୁରା, ହାତୀ ଆସନ୍ତି, ହାତୀ ନେଇଯିବ। ଚାଲ। ସାଙ୍ଗମାନେ, ଏପଟରେ ବାହାରୁଛି ଝରଣା ଭଳିଆ ପାଣି, ଝରଝର ହେଇକି ପାଣି ବହୁଛି। ଏପଟେ ସମସ୍ତେ ଆମର ବୁଲୁଛନ୍ତି। ଫାଇନାଲି ତମେ ଆସିକି ଗୋଟେ ହୋଟେଲ ରହିଛି, ମାନେ ଖାଇବା। ଆମେ ବହୁତ ସମୟ ଧରିକି ରହି ସାରିଲା ପରେ ଏଇନା ଖାଇବା। ଆଉ ହଉ ଚାଲ, ଏଇନା ଅପେକ୍ଷା କରିବା ପ୍ରାୟ 5 ମିନିଟ୍ ପାଖାପାଖି, ତାପରେ ଖାଇବାଟା ଆସିବ, ଖାଇଦେବା। ଫାଇନାଲି ଖାଇବାଟା ଆସିଗଲା, ଆମେ ସମସ୍ତେ ଖାଇତେ ବସିଯିବା। ଖାଅ, ମସରୁମ୍ ଭାତ ଏଟା ସେଟା ଆସିଯାଇଛି ମାନେ। ତ ଫାଇନାଲି ଆମେ ଆସି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା। ଏଇନା ବହୁତ ଲୋକ, ମାନେ ଏଇନା ପିକନିକ୍ ଟାଇମ୍ ନା, ବହୁତ ଲୋକ।
ବ୍ୟାଗରେ ପୁରେଇ ଦେବେ।
ତ ଚାଲ ଯିବା।
Bye bye bye.
ସାଙ୍ଗମାନେ, ଫାଇନାଲି ଆମର ମାନେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ ହେଇଗଲା। ତାର ଦର୍ଶନ ହେଇସାରିଲା ପରେ, ଦୀପ ଜାଳି ସାରିଲା ପରେ, ତ ଏପଟେ ମାନେ ପାହୁଚ ଚଢ଼ି ଚଢ଼ି ମୋ ହାଲତ ଖରାପ। କିନ୍ତୁ ଏମାନଙ୍କୁ ଜଣାପଡ଼ୁନି, ଏମାନଙ୍କୁ ପାହୁଚ ଜଣାପଡ଼ୁନି, କିନ୍ତୁ ଆମକୁ ପାହୁଚ ଚଢ଼ି ଚଢ଼ି ହେଇ ତାଙ୍କର ପାହୁଚ ନାହିଁ, କିନ୍ତୁ ବଟ୍ ମୋତେ ବହୁତ ପାହୁଚ ଜଣାପଡ଼ିଲା।
ପାହାଚ ନାହିଁ ବେଶୀ।
ତ ଚାଲ, ଆଉ ଟିକେ ଛାଡ଼ିକି ଯିବା ଆଉ ଏକାଥରେ ଆଉ।
100 କେତେ ଅଛି? ନାନୀ, ତୁ କହିଲି ବେଶୀ ଅଛି, ଦେଖିଲା।
ତ ଚାଲନ୍ତୁ, ଆଉ କେଡ଼େ ଯେଉଁ ପଦ୍ମାବତୀକି ଯିବ କହୁଥିଲେ, ଆଉ ମୋ ପାଖରେ ଧୈର୍ଯ୍ୟ ନାହିଁ, ମୁଁ ଯାଇପାରିବିନି। ତ ଆଉ ପଦ୍ମାବତୀ ଯିବାନି। ତ ଚାଲ, ଏମିତି ଯିବା ଆଉ କ'ଣ। ତ ସାଙ୍ଗମାନେ, ଏପଟେ ପାହାଡ଼ ଚାଲିଛି, ଚାଲ ଯିବା। ଛୁଆ ବି ନେଇ ମିନି କିଏ ମୂର୍ତ୍ତି ଭାଇ? ହଁ, କିଏ ମୂର୍ତ୍ତି? ଚାଲି ଚାଲି ମୋ ଗୋଡ଼ ବଥା କଲାଣି। ଏଠି ଜୁସ୍ ପିଆ ଚାଲିଛି ହେଲା। ପିଇ ସାରିଲା ପରେ ଯିବା, ଅଧା ଚାଉମିନଟା ଖାଇକି ଯିବା। ଆଉ ଆପଣମାନେ କେବଳ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ସେଠି ଆଉ କିଛି ଖାଇଲି ନ ଖାଇକି ଏଠି ଚାଉମିନ ନେଇକି ପଳେଇ ଆସିଛି। ସେମାନେ ତାଙ୍କର ଖାଇଲେ ଏଠି। ମୋତେ ଜମା ଇଚ୍ଛା ହେଲାନି ଖାଇବା ପାଇଁ, ତ ମୁଁ ନେଇ ଆସିଥିଲି। ତାପରେ ସବୁ ଆସିକି ଟିକେ ଫ୍ରେଶ୍ ହେଇସାରିଲା ପରେ ତ ଖାଇବା ପାଇଁ ବସି। ଚାଉମିନ ରହିଲା, ଚାଉମିନଟା ଖିଆଯିବ ଏବେ। ତ ଚାଲ, ଚାଉମିନଟା ଖାଇଦେବା, ତାପରେ କଥାବାର୍ତ୍ତା, ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ଆଣିଛି। ତ ଚାଲ। ତ ସାଙ୍ଗ, ଚାଉମିନ ଖାଇକି ଆସିଲି। ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ଆଣିଛି। ତା ପୂର୍ବରୁ ଟିକେ ମାଆଙ୍କୁ ମେଡ଼ିସିନ ଦେଇଦେବା। ଆଉ ଏସିଡ଼୍ ହେଇଗଲାଣି, ତ ମେଡ଼ିସିନଟା ଦେଇଦେବା। ମୋଦିକେୟାର ମେଡ଼ିସିନ ଗୋଟେ ପୁଦିନା ତୁଳସୀ ଦେଇଦେବା, ତା ସହିତ ଗୋଟେ ଅମୃତ ଶକ୍ତି ଦେଇଦେବା।
ମୋ ମା ଆଇଲା ବେଳକୁ ବେହୋସ।
ଅମୃତ ଶକ୍ତିଟା କାଇଁ? ହଁ।
ଏଇଠି ପୁରା ମାରୁଥିଲି ମୁଣ୍ଡର।
ହେଇ ଅମୃତ ଶକ୍ତିଟା ହେଇ ଦେଇଦେବା। ଗୋଟେ ପୁଦିନା ତୁଳସୀ, ଗୋଟେ ଅମୃତ ଶକ୍ତି। ଯାହାର ବି ମୋଦିକେୟାର ଜିନିଷ ଦରକାର, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଯାହାର ଦରକାର ମୁଁ ଦେବି ମୋଦିକେୟାର ଅମୃତ ଶକ୍ତି। ତ ଚାଲ, ମେଡ଼ିସିନଟା ଦେଇଦେଲି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ସାଙ୍ଗମାନେ, ଗୋଟେ ଏଇଟା ଅଣାହେଇଛି। ତାଙ୍କ ଛୁଆ ତାଙ୍କ ସାର୍ଟ ତାକୁ ଏଇଟା କିଣିକି ଦେଇଛନ୍ତି। ଆଉ ତାଙ୍କ ଯାଇଥିଲେ ସାର୍ ଯାହା ସହିତ ଆମେ ଯାଇଥିଲୁ, ତ ସେ ତାକୁ ଏଇଟା କିଣିକି ଦେଇଛନ୍ତି। ତ ଏଇଟା ସିଏ ତାର ଆଣିଛି, ରଖିବ। ତ ଚାଲ, ଆଜି କାନ୍ଦିକି ଆଣିଛି, କାଲି ଏଇଟା ଭଙ୍ଗା ହେଇକି ରଖା ହେଇଥିବ ତାର। ତାପରେ ଏଇଟା ଗୋଟେ ଆସିଛି ବିସ୍କୁଟ, ଯେଉଁ ନଡ଼ିଆ ବାଲା। ପଞ୍ଚଲିଙ୍ଗେଶ୍ୱର ସବୁ ଦୋକାନ ପ୍ରାୟ ଏଇ ବିସ୍କୁଟ ଗୁଡ଼ା ଥିଲେ କି କାଢ଼ି ଖାଇଯାଇଛି। ତା ସହିତ ଏଇ ଦୁଇଟା ରବର ଆସିଛି। କେମିତି ମୁଁ ଏଇଟା ଦୁଇଟା ବାଛିଛି। ଏଠି ତ ପ୍ରାୟ ସବୁ ଜିନିଷ ରେଟ୍। ତାପରେ ଆଉ ଆସିଛି ପେନ୍, ଚାଉମିନ ପେନ୍ଟା କାହିଁ? ଇଏ ଗୋଟେ ପେନ୍ କି ଚାମଚ, ଆପଣମାନେ ହଠାତ୍ ଜାଣିପାରିବେନି। ମୁଁ ଚାମଚ ଭାବିଲି, ତାପରେ ସେମାନେ ଖୋଲିଦେଲେ, ମୁଁ କହିଲି ପେନ୍ଟା ନା କ'ଣ। ଆଉ ଗୋଟେ ପେନ୍ ଆସିଛି, ଚାଉମିନ ଚାମଚ ଭଳିଆ ହେଇଛି ପୁରା। କାହିଁ ସେଟା ମୁଁ ପାଉନାହିଁ। ଏ ହେ, ଏଇଟା ଆସିଛି, ପୁରା ଚାଉମିନ ଚାମଚ ଭଳିଆ ହେଇଛି। ଏଇଟା ଖାଇବା ଚାଉମିନ। ତ ଆପଣମାନଙ୍କୁ ତ ଦେଖେଇଲି। ଆଉ ଛୁଆ ପାଇଁ ଗୋଟେ ବଳା ଅଣା ହେଇଛି, ଏମିତି ଗୋଟେ ନର୍ମାଲ ବଳାଟେ ଅଣା ହେଇଛି। ହେଲା, ହେଇ ଖୋଲିକି ଦେଖିଲା ଏଇ ବଳାଟା। ତ ଭିଡ଼ିଓଟା ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଆଗକୁ ବି ନୂଆ ବ୍ଲଗ୍ ସବୁ ଆସୁଛି, ଆପଣମାନେ ପ୍ଲିଜ୍ ଭଲ ପାଇବା ଦେବେ। ହଁ, କଣ୍ଢେଇଟା କହିଛି କଣ୍ଢେଇ ସେ ଘର ହେଲା। କହିଛି କଣ୍ଢେଇ ଆଣିଛି, କହିଦେ ତୁ କହ।
ସେଠି କହିଛୁ।
ହୁଁ।
ହଉ।
କହିଦେ ତୁ ଆଉ ଟିକେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ।
ଟିକେ ଲାଇକ୍ କରିଦେବେ।
ଟିକେ ଲାଇକ୍ କରିଦେବେ।
କମେଣ୍ଟ କରିବେ କେମିତି ଲାଗୁଛି।
କମେଣ୍ଟ କରିବେ କେମିତି ଲାଗୁଛି।
ଆମ ଭିଡ଼ିଓ ସବୁବେଳେ ଦେଖୁଥିବେ।
ସମସ୍ତେ ଦେଖୁଥିବେ।
ଆଉ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆମ ଭିଡ଼ିଓକୁ
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବାଏ।
ବାଏ।